Hello everyone, welcome to Educational Gyan YouTube channel. ତୁମର UPS NRTS set ସିର ପିଲାମାନେ, ଆଜି ଆମେ ତୁମର କ୍ୱେଶ୍ଚନ୍ ଡିସ୍କସନ୍ କରିବା। ସେଟ୍ ସିର ତୁମର କ୍ୱେଶ୍ଚନ୍ ଡିସ୍କସନ୍ କରିବା। ସାହିତ୍ୟ କ୍ୱେଶ୍ଚନ୍ ପ୍ରଥମେ ଡିସ୍କସନ୍ କରିବା ପିଲାମାନେ। ଚାଲ, ଡିସ୍କସନ୍ କରିବା ପୂର୍ବରୁ ଯେଉଁମାନେ ଲାଇକ୍ କରିନାହ, ଲାଇକ୍ କର, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କର। ଦେଖ ପିଲାମାନେ, ପ୍ରଥମ ପ୍ରଶ୍ନ କ'ଣ ଅଛି ଦେଖ। ତୁମର ପ୍ରଥମ ପ୍ରଶ୍ନ କ'ଣ ଥିଲା ତୁମର? ଦେଖ, ଗୋଡ଼ାଇଲା ଏହା କେଉଁ ପ୍ରକାର କ୍ରିୟା? ଗୋଡ଼ାଇଲା ହେଉଛି ତୁମର ପିଲାମାନେ ଦେଖ, ମନେ ରଖ, ନାମଧାତୁ ମୂଳକ ପଚାରିଛି, ପ୍ରଣାତ୍ମକ ମୂଳକ ଧାତୁ ମୂଳକ ପଚାରିଛି, ମିଶ୍ର କ୍ରିୟା ବୋଲିଛି, ଯୌଗିକ କ୍ରିୟା ପଚାରିଛି। ଆନ୍ସର୍ ପିଲାମାନେ ନାମଧାତୁ। ମନେ ରଖ, ନାମଧାତୁ ମୂଳକ। ଗୋଡ଼େଇଲା ହେଉଛି ତୁମର ନାମଧାତୁ। ପରବର୍ତ୍ତୀ ପ୍ରଶ୍ନ ଅଛି କ'ଣ ଦେଖ ତୁମର, ଓ ଏହାକୁ ଆମେ କେଉଁ ବର୍ଣ୍ଣର ସଂକେତ ଭାବେ ବ୍ୟବହାର କରିଥାଉ? ଓ ପିଲାମାନେ, ଓ ହେଉଛି ତୁମର ଅବର୍ଗ୍ୟ ବ। ଅପସନ୍ ସି ହେବ ପିଲାମାନେ, ଅପସନ୍ ସି ହେବ। ଅପସନ୍ରେ କ'ଣ କ'ଣ ଦେଇଦେଲା ଦେଖ, ବର୍ଗୀୟ ବ୍ୟୟ ଦେଇଦେଲା, ୟ ଦେଇଦେଲା, ଜ ଦେଇଦେଲା, କିନ୍ତୁ option C is the correct answer. ପରବର୍ତ୍ତୀ ପ୍ରଶ୍ନ, କାହା ବିନା ଜ୍ଞାନ ଜନ୍ମିପାରେ ନାହିଁ ବୋଲି ଉଦ୍ବୋଧନ କବିତାରେ କୁହାଯାଇଛି? କାହା ବିନା କ'ଣ ପିଲାମାନେ, କ'ଣ ବୋଲିଛି ଦେଖ, ଜ୍ଞାନ, ଜ୍ଞାନ ବୋଲିଛି। ଜ୍ଞାନ କାହା ବିନା ହେବାରେ ପିଲାମାନେ? ଅପସନ୍ ଦେଇଛି ଶକ୍ତି, ଭାଷା, ବୁଦ୍ଧି ନା ବିବେକ। ଆନ୍ସର୍ ହେବା ତୁମର ଅପସନ୍ ସି, 3 ନମ୍ବର ଆନ୍ସର୍ ହେବ ତୁମର ବି ହେବ ପିଲାମାନେ, ଭାଷା। ଭାଷା ବିନା ତୁମର ଜ୍ଞାନ ଜନ୍ମିପାରେ ନାହିଁ। ପରବର୍ତ୍ତୀ ପ୍ରଶ୍ନ ଅଛି ଦେଖ ପିଲାମାନେ, ସତ୍ୟବାଦୀ ସ୍କୁଲରେ କେଉଁ କାର୍ଯ୍ୟ ପାଠ୍ୟର ଗୋଟାଏ ଅଙ୍ଗ ଥିଲା? ଆମେ ଆଲୋଚନା କରିଛେ ପିଲାମାନେ। ଏଇ କ୍ୱେଶ୍ଚନ୍ ଡିସ୍କସନ୍ କରିବା ପୂର୍ବରୁ ତୁମକୁ ବହୁତ ସାରା ଯେଉଁ ୟୁଟ୍ୟୁବରେ ଛାଡ଼ିଛି, ଏଇ କ୍ୱେଶ୍ଚନ୍ ଡିସ୍କସନ୍ କରିଛି ପିଲାମାନେ। ଆନ୍ସର୍ ହେବ କ'ଣ? ରୋଗୀ ସେବା ନା ଖେଳ କସରତ ନା ସମାଜ ସେବା ନା ଶାରୀରିକ? ଆନ୍ସର୍ ହେବ ପିଲାମାନେ ରୋଗୀ ସେବା। ସତ୍ୟବାଦୀ ସ୍କୁଲରେ କେଉଁ କାର୍ଯ୍ୟ ପାଠ୍ୟର ଗୋଟିଏ ଅଙ୍ଗ ଥିଲା? ରୋଗୀ ସେବା ହେବ, ହେଲା। ପରବର୍ତ୍ତୀ ଅଛି ପ୍ରଶ୍ନ ଦେଇଛି ତୁମର କ'ଣ ଦେଖ, ସୁଜନ ଘରୁ ଅତିଥି ନିରାଶ ନ ହେଲା ପରି ଆଉ କାହାଠାରୁ ଲୋକେ ନିରାଶ ହୁଅନ୍ତି ନାହିଁ? କାହାଠାରୁ? ଧନୀ ଲୋକ ନା ଦୟାଳୁମାନଙ୍କର ନା ବୃକ୍ଷଠାରୁ ନା ରାଜାଙ୍କ ଠାରୁ? ବୃକ୍ଷଠାରୁ ପିଲାମାନେ। ଏଇ ଯେ କ୍ୱେଶ୍ଚନଟା ଡିସ୍କସନ୍ କରିଛି, ଏଇ କ୍ୱେଶ୍ଚନଟା ହେଲା। ଚାଲ ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ଅଛି କ'ଣ? ଶିକ୍ଷା ଦୀକ୍ଷା ପଦ୍ୟଟି ବୈଷ୍ଣବ ପାଣିଙ୍କର କେଉଁ ଗୀତିନାଟ୍ୟରୁ ସଂଗୃହୀତ? କେଉଁ ଗୀତିନାଟ୍ୟରେ ପିଲାମାନେ ତୁମର? କର୍ଣ୍ଣବୋଧ ନା ରାମ ବନବାସ ନା ବାଣା ପରାଜୟ ନା ରଙ୍ଗସଭା? ଆନ୍ସର୍ଟି ହେବ ପିଲାମାନେ ରାମ ବନବାସ। ଆନ୍ସର୍ଟି କ'ଣ ହେବ ତୁମର? ରାମ ବନବାସରୁ ଶିକ୍ଷା ଦୀକ୍ଷା ଆସିଛି। ଚାଲ ପରବର୍ତ୍ତୀ ପ୍ରଶ୍ନ, କେଉଁ କ୍ରିୟା ଗୁଡ଼ିକୁ ବାକ୍ୟର ସମାପ୍ତି ସୂଚନା ଧାରଣା ଦେଇଥାଏ? ଇଏ ତୁମର ହେବ ପିଲାମାନେ, ଏଇଟା ତୁମର ଗ୍ରେସ୍ ମାର୍କ ମିଳିବ। ଯେଉଁ 7 ନମ୍ବର ଅଛି, ଏଇଟା ଗ୍ରେସ୍ ମାର୍କ ମିଳିବ। କାହିଁକି? ହୋଇପାରେ ସାଧିତ ପିଲାମାନେ, ସାଧିତ ସଠିକ୍ ଆନ୍ସର୍ ହେଇପାରେ, କିନ୍ତୁ ଏହାର ପ୍ରକୃତ ଆନ୍ସର୍ ହେଉଛି ପିଲାମାନେ ତୁମର ସମାପିକା କ୍ରିୟା। ସମାପିକା କ୍ରିୟା ହେବା କଥା, ସମାପିକା କ୍ରିୟା ହେବା କଥା, କିନ୍ତୁ ଏଠାରେ ଅସମାପିକା କ୍ରିୟା ଦେଇଛି, କିନ୍ତୁ ଭୁଲ ହେଇପାରେ ସାଧିତ, କିନ୍ତୁ ପ୍ରକୃତ ଆନ୍ସର୍ ହେଉଛି ସମାପିକା କ୍ରିୟା। ମୋ ହିସାବରେ ତୁମକୁ ଗ୍ରେସ୍ ମାର୍କ ମିଳିବ। ଚାଲ ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ଅଛି କ'ଣ ଦେଖ ପିଲାମାନେ, ମୃଗୁଣୀ ସ୍ତୁତି କେଉଁ କବିଙ୍କ ଦ୍ୱାରା ରଚିତ? ବଳରାମ ଦାସ, ଅଚ୍ୟୁତାନନ୍ଦ ଦାସ, ବୈଷ୍ଣବ ପାଣି ନା ଜଗନ୍ନାଥ ଦାସ? ଜଗନ୍ନାଥ ଦାସ ସମସ୍ତେ ଜାଣିଛେ, ଆମ କ୍ଲାସ୍ରେ ମଧ୍ୟ ଆମେ ଡିସ୍କସନ୍ କରିଛେ ପିଲାମାନେ। ଏତେ ଆସ୍ପର୍ଦ୍ଧା ସାମାନ୍ୟ ନେଉଳଟିରେ, ଏହା କାହାର ଉକ୍ତି? କାହାର ଉକ୍ତିରେ ପିଲାମାନେ? ସହଦେବ, ଦୂତ, ଯୁଧିଷ୍ଠିର, ଭୀମ। ଏହା ହେଉଛି ତୁମର ଭୀମଙ୍କର ଉକ୍ତି। ଭୀମଙ୍କର ଉକ୍ତି କ'ଣ ଏହା? ଏତେ ଆସ୍ପର୍ଦ୍ଧା ସାମାନ୍ୟ ନେଉଳଟିର ହେଲା। ପରବର୍ତ୍ତୀ ପ୍ରଶ୍ନ, ଆହୁତି ଏକାଙ୍କିକାରେ ଚଞ୍ଚଳା ବାରମ୍ବାର କେଉଁ ଶବ୍ଦ ଉଚ୍ଚାରଣ କରିଛି? ଚଞ୍ଚଳା ବାରମ୍ବାର କେଉଁ ଶବ୍ଦ ଉଚ୍ଚାରଣ କରିଛି ପିଲାମାନେ? ମାଇଲା ଶବ୍ଦ। ମାଇଲା ଶବ୍ଦ ବାରମ୍ବାର ସେ ଉଚ୍ଚାରଣ କରିଛି। ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ଅଛି କ'ଣ ଦେଖ ପିଲାମାନେ, ନିମ୍ନୋକ୍ତ ମଧ୍ୟରୁ ପ୍ରାୟ ସମାନ ଅର୍ଥ ବୁଝାଉଥିବା ଦୁଇଟି ଶବ୍ଦରେ ଗଠିତ ଯୁଗ୍ମ ଶବ୍ଦଟି କିଏ? ଏହାର ଆନ୍ସର୍ କ'ଣ ହେବ? ଖର୍ଚ୍ଚ ବାର୍ଚ୍ଚ ହେବ ନା ଲିପା ପୋଛା ହେବ ନା ମଟ ମଟ ହେବ ନା ଛଳ ଛଳ ହେବ? ଆନ୍ସର୍ଟି ହେବ ପିଲାମାନେ ଲିପା ପୋଛା ହେବ, ହେଲା। ଲିପା ପୋଛା ତୁମର ଆନ୍ସର୍ଟି ହେବ। ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ଅଛି କ'ଣ ଦେଖ ପିଲାମାନେ, ନୀତା ଆପେ ଗାଇଲା ଗାଇ ଶିଖିଲା ରେଖାଙ୍କିତ ପଦଟି କେଉଁ ସର୍ବନାମ? କେଉଁ ସର୍ବନାମ ବୋଲି ସେ ପଚାରିଛି ପିଲାମାନେ। ଆତ୍ମବାଚକ, ନିର୍ଣ୍ଣାୟକ, ସମ୍ବନ୍ଧକାରକ ନା ଯୁଗ୍ମ? ଆନ୍ସର୍ ହେବରେ ପିଲାମାନେ, ମନେ ରଖ ତୁମର ଆତ୍ମବାଚକ। ଆତ୍ମବାଚକ ହେବ। Option A is the correct answer. ଯିଏ ମାରିଛ ସଠିକ୍ ଆନ୍ସର୍ଟି ହେଲା। ତାପରେ ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ଅଛି କ'ଣ ତୁମର ଦେଖ, ସମୃଦ୍ଧ ଓ ବିକଶିତ ଭାଷାମାନଙ୍କର ଜ୍ଞାନ ଓ ଜ୍ଞାନକୁ ସାଇତି ରଖିବା ପାଇଁ ଓ ଆଦାନ ପ୍ରଦାନ ପାଇଁ କାହାର ବ୍ୟବହାର କରାଯାଏ? କାହାର ବ୍ୟବହାର କରାଯାଏ ପିଲାମାନେ? ଧ୍ୱନିର ନା ଲିପିର ନା ବର୍ଣ୍ଣର ନା ଅକ୍ଷରର? ପିଲାମାନେ, ଏହାର ଆନ୍ସର୍ ହେବ ପିଲାମାନେ ବର୍ଣ୍ଣର। Option C is the correct answer ହେଲା। ପରବର୍ତ୍ତୀ ପ୍ରଶ୍ନ, କେଉଁ ଗ୍ରନ୍ଥରେ ଲୋକମୁଖରୁ ବ୍ୟବହୃତ ହେଉଥିବା ଭାଷାର ନିୟମକୁ ଶୃଙ୍ଖଳିତ ଭାବରେ ଅନୁସନ୍ଧାନ କରି ଲିପିବଦ୍ଧ କରାଯାଏ, ତାହାକୁ କ'ଣ ବୋଲି କୁହାଯାଏ ବୋଲି କହୁଛି? ଭାଷାକୋଷ ନା ଅଭିଧାନ ନା ବ୍ୟାକରଣ, ଶବ୍ଦକୋଷ? ବ୍ୟାକରଣ, ଅପସନ୍ ସି ପିଲାମାନେ। ଏହାର ଆନ୍ସର୍ ହେଉଛି ଅପସନ୍ ସି। ଚାଲ ପରବର୍ତ୍ତୀ ପ୍ରଶ୍ନ ଆଡ଼କୁ ଯିବା। ପରବର୍ତ୍ତୀ ପ୍ରଶ୍ନ ଅଛି କ'ଣ? କେଉଁଟି ବୈରଖ ଶବ୍ଦ ଅର୍ଥ ନୁହେଁ? ବୈରଖ ଶବ୍ଦର ଅର୍ଥ କ'ଣ? ପତାକା, ଧ୍ୱଜା।
ବାନା, କିନ୍ତୁ ମଶାଲ ନୁହେଁ। Option C is the correct answer. Option C ହେବାରେ ପିଲାମାନେ। ପରବର୍ତ୍ତୀ ପ୍ରଶ୍ନ, ଭଲ ପାଏ ତାକୁ ଭଲ ପାଇ ବଶିଷ୍ଠଙ୍କର ଏହି ଉକ୍ତିଟି ବିଶ୍ୱାମିତ୍ରଙ୍କର କ'ଣ ବୋଲି ଭାବୁଥିଲେ? କ'ଣ ବୋଲି ଭାବୁଥିଲେ? ଏଇଟା କମେଣ୍ଟ ସେକ୍ସନରେ କମେଣ୍ଟ କରିବ। ଏହି 16 ନମ୍ବର ଆନ୍ସର୍ କିଏ କ'ଣ ମାରିଛ ରେ ପିଲାମାନେ? କମେଣ୍ଟ ସେକ୍ସନରେ କମେଣ୍ଟ କରିବ, ମୁଁ ଆନ୍ସର୍ଟା ପଛରେ ମୁଁ କହିଦେବି, ହେଲା। ଚାଲ, ଏବେ ପରବର୍ତ୍ତୀ ପ୍ରଶ୍ନ ଆଡ଼କୁ ଯିବା। କେଉଁଟି ଗୋଦାବରୀଶ ମିଶ୍ରଙ୍କର ଆତ୍ମଜୀବନୀ? ଗୋଦାବରୀଶ ମିଶ୍ରଙ୍କର ଆତ୍ମଜୀବନୀ ବାର ବାର କ୍ଲାସ୍ରେ ମୁଁ କହିଛି। ଚରାଚର ହିତାୟ ନା ଅର୍ଦ୍ଧ ଶତାବ୍ଦୀର ଓଡ଼ିଶା ତହିଁରେ ମୋ ସ୍ଥାନ ନା ଅମୃତ ଅନୁଭବ ନା ଗାନ୍ଧୀ ମହାରାଜଙ୍କର ଶିଷ୍ୟ? ଆନ୍ସର୍ଟି ହେବ ଅର୍ଦ୍ଧ ଶତାବ୍ଦୀର ଓଡ଼ିଶା ତହିଁରେ ମୋ ସ୍ଥାନ। ଚାଲ, ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ଅଛି କ'ଣ ଦେଖ ପିଲାମାନେ। ଲେଖକ ଉଦୟନାଥ ଷଡ଼ଙ୍ଗୀ କେତେଥର ରଥଯାତ୍ରା ସ୍ୱେଚ୍ଛାସେବକ ଭାବେ କାମ କରିଥିଲେ? କେତେଥର? ଦୁଇଥର ନା ତିନିଥର ନା ଚାରିଥର ନା ପାଞ୍ଚ ଥର? ଆନ୍ସର୍ଟି ହେବ ପିଲାମାନେ ଦୁଇଥର। ଆନ୍ସର୍ କେତେ ହେବ ତୁମର? ଦୁଇଥର। ଚାଲ, ପରବର୍ତ୍ତୀ ପ୍ରଶ୍ନ ଆଡ଼କୁ ଯିବା। ପଠିତ ପ୍ରବନ୍ଧ ଗୁରୁ ଶିଷ୍ୟ ସମ୍ପର୍କ ଅନୁସାରେ ଆମ ଶିକ୍ଷା ବିଶେଷ ବିଶେଷ ଭାବରେ କିପରି ଅଟେ? ଆମର କିପରି ଅଟେ ପିଲାମାନେ? ଆମର ବ୍ୟକ୍ତିକେନ୍ଦ୍ରିକ, ଆତ୍ମକେନ୍ଦ୍ରିକ, ପୁସ୍ତକ କେନ୍ଦ୍ର, ଅର୍ଥକେନ୍ଦ୍ରିକ। ପୁସ୍ତକ କେନ୍ଦ୍ର କ୍ଲାସ୍ରେ ମୁଁ ବହୁତ ଥର କହିଛି। କ୍ଲାସ୍ରେ ତୁମର ମୁଁ ବହୁତ ଥର କହିଛି, ପୁସ୍ତକ କେନ୍ଦ୍ରିକ ହେବ। ଆନ୍ସର୍ଟି କ'ଣ ହେବ ତୁମର? ପୁସ୍ତକ କେନ୍ଦ୍ରିକ। ଚାଲ, ପରବର୍ତ୍ତୀ ପ୍ରଶ୍ନ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଓଷ୍ଠବର୍ଣ୍ଣ? ଏଇଟା ମଧ୍ୟ ମୁଁ ତୁମ କ୍ଲାସ୍ରେ କହିଛି। ଓଷ୍ଠବର୍ଣ୍ଣ କ'ଣ? ପ, ଫ, ବ, ଭ, ମ। ଯେଉଁଟାକି ଓଠରେ, ଯେଉଁ ବ୍ୟଞ୍ଜନ ବର୍ଣ୍ଣ ଉଚ୍ଚାରଣ କଲାବେଳେ ଓଠରେ ଲାଗେ। ପ, ଫ, ବ ଦେଖିବ, ଉଚ୍ଚାରଣ କଲାବେଳେ ତୁମର ଓଠରେ ଲାଗୁଛି, ସେଥିପାଇଁ ପ, ଫ, ବ, ମ ହେଉଛି ତୁମର ଓଷ୍ଠ୍ୟବର୍ଣ୍ଣ। ବାକ୍ୟରେ ଗୋଟିଏ ପଦ ସହିତ ଅନ୍ୟ ପଦକୁ ସମ୍ବନ୍ଧିତ କରୁଥିବା ଅବ୍ୟୟ ପଦକୁ କ'ଣ କହନ୍ତି? ବିଯୋଜକ, ସଂଯୋଜକ ନା ହେତୁବାଚକ ନା ପଦାନ୍ୱୟୀ? ଆନ୍ସର୍ଟି ହେବ ତୁମର ପଦାନ୍ୱୟୀ ଅବ୍ୟୟ। କ'ଣ ହେବ ପିଲାମାନେ? ପଦାନ୍ୱୟୀ ଅବ୍ୟୟ is the correct answer. ଚାଲ, ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ଅଛି କ'ଣ? ନିମ୍ନୋକ୍ତ ମଧ୍ୟରୁ କେଉଁ ପଦଟି ପୂରଣବାଚକ ବିଶେଷଣ? ପୂରଣବାଚକ ପଚାରିଛି, ଭେରି ଇମ୍ପୋର୍ଟାଣ୍ଟ। ପୂରଣବାଚକ ବିଶେଷଣ କ'ଣରେ? ଅଲଣା, ତତଲା, ଅଷ୍ଟମ, 16। ଅଷ୍ଟମ ହେବ ଆନ୍ସର୍। ଅଷ୍ଟମ is the correct answer. ଚାଲ, ପରବର୍ତ୍ତୀ ପ୍ରଶ୍ନ। ନିମ୍ନୋକ୍ତ ବାକ୍ୟ ମଧ୍ୟରେ କେଉଁଟା ବିଧେୟ ବିଶେଷଣ ଅଛି? ବିଧେୟ ବିଶେଷଣ କ'ଣରେ ପିଲାମାନେ? ସୁନ୍ଦର। ବିଧେୟ ବିଶେଷଣ ହେଉଛି ତୁମର କ'ଣ? ସୁନ୍ଦର। ସୁନ୍ଦର ଦେଇଛି? ହଁ, ଦେଇଛି। ଦେଖ, ତୁମର ସୁନ୍ଦର ଦେଇଛି। ଏଇଟା ହେଉଛି ତୁମର ବିଧେୟ। Option D, option D is the correct answer. ଏଗୁଡ଼ାକ ସବୁ ନୁହେଁ, ହେଲା। ଘାସ ଦିଏ, ଲୋକ, ଗରିଆନ, ଏଗୁଡ଼ାକ ନୁହେଁ। ସୁନ୍ଦର ହେଉଛି ତୁମର ବିଧେୟ ବିଶେଷଣ। ପରବର୍ତ୍ତୀ ପ୍ରଶ୍ନ। ବ୍ୟବହାର ଦୃଷ୍ଟିରୁ ବାକ୍ୟକୁ କେତୋଟି ପ୍ରଧାନ ଶ୍ରେଣୀ ବିଭକ୍ତ କରାଯାଇଛି? ବ୍ୟବହାର ଦୃଷ୍ଟିରୁ ଦୁଇ ପିଲାମାନେ, ବ୍ୟବହାର ଦୃଷ୍ଟିରୁ ଦୁଇ ହେବ, ହେଲା। ବ୍ୟବହାର ଦୃଷ୍ଟିରୁ ସେ କେତୋଟି ପ୍ରଧାନ ଶ୍ରେଣୀ ବୋଲିଛି, ସେଥିପାଇଁ ଦୁଇ ହେବ, ହେଲା। ଲାଷ୍ଟ ପ୍ରଶ୍ନ ତୁମର, ପରିଶ୍ରମ କଦାପି ବ୍ୟର୍ଥ ହୁଏ ନାହିଁ କି ବିଫଳ ହୁଏ ନାହିଁ, ଏହା କେଉଁ ପ୍ରକାର? ଯେହେତୁ କି ଲାଗିଛି, ମୋ କ୍ଲାସ୍ରେ କହିଛି କି, ମାତ୍ରା, କିନ୍ତୁ ଲାଗିଥିଲେ ତାହା ଯୌଗିକ ବାକ୍ୟ। ସେଥିପାଇଁ ତୁମର ଯୌଗିକ ବାକ୍ୟ ହେବ ପିଲାମାନେ, ହେଲା। ଯୌଗିକ ବାକ୍ୟ is the correct answer. କେତୋଟି ତୁମେ ରାଇଟ୍ କରିଲ? ତୁମେ କେତୋଟି ରାଇଟ୍ କରିଲ, କମେଣ୍ଟ ସେକ୍ସନରେ କମେଣ୍ଟ କରିବ। ରାଇଟ୍ କେତୋଟି କରିଛ ତୁମେ, କମେଣ୍ଟ ସେକ୍ସନରେ କମେଣ୍ଟ କରିବ। ଧରିଦିଅ 25ରୁ 23ଟା କରିଲ, ହେଲା। ଏଗୁଡ଼ାକ ସବୁ କମେଣ୍ଟ ସେକ୍ସନରେ କମେଣ୍ଟ କରିବ। ପରବର୍ତ୍ତୀ କ୍ଲାସ୍, ପରବର୍ତ୍ତୀ ଭିଡ଼ିଓରେ ମୁଁ ତୁମର ବିଜ୍ଞାନ ଏବଂ ଗଣିତ ସବୁଗୁଡ଼ାକ ମୁଁ ଆଣୁଛି ପିଲାମାନେ। ଆଶା କରୁଛି ଭିଡ଼ିଓଟା ଭଲ ଲାଗିଥିବ। ଜୟ ହିନ୍ଦ, ଜୟ ଭାରତ।